କିଛି ଦିନର ଯେଉଁ ଖରା ଛୁଟି ଥାଏ, ଖରା ଛୁଟିର ବ୍ୟବଧାନ ପରେ ଆଜି ସ୍କୁଲ ଖୋଲିଛି। ସାରା ରାଜ୍ୟରେ କୁହାଯିବ ଆଜି ସ୍କୁଲ ଖୋଲିଛି, କିନ୍ତୁ କିଛି ଜିଲ୍ଲାରେ ଯେମିତି ଜାଣିଛନ୍ତି ଗରମ ଅଧିକ ରହିଥିବା ହେତୁ ସେଠି କିଛି ସ୍କୁଲ ବନ୍ଦ ରହିଛି। ଏବଂ ମୟୂରଭଞ୍ଜର କଥା ଯଦି ଆମେ କହିବା, ମୟୂରଭଞ୍ଜରେ ଆପଣ ପାଗ ଦେଖୁଥିବେ, ବର୍ତ୍ତମାନ ମଧ୍ୟ କୋହଲା ପାଗ ରହିଛି। ମୌସୁମୀ ପ୍ରଭାବରେ ପାଗ ଶୀତଳତା ରହିଛି। ଏବଂ ଆଜି ଯେଉଁ କୁହାଯାଉଛି, ଯେମିତି ଜାଣିଛନ୍ତି, ଆଜି ସକାଳୁଆ ଯେଉଁ ରହିଛି ଘରୋଇ ସ୍କୁଲ ଅନୁଷ୍ଠାନ ମାନେ ଘରୋଇ ଶିକ୍ଷାନୁଷ୍ଠାନ ମାନଙ୍କର ସକାଳୁ ଆଜି ସ୍କୁଲ ଆରମ୍ଭ ହୋଇଛି ଏବଂ ଯେଉଁ ରହିଛି ଯେଉଁ ସରକାରୀ ସ୍କୁଲକୁ 10ଟା ପରେ ଯାଇକି ଖୋଲାଯିବ। ଆମ ସହିତ ଅଛନ୍ତି ଘରୋଇ ଅନୁଷ୍ଠାନର ଜଣେ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ତାଙ୍କୁ ଆଲୋଚନା କରିବା। ଆଜ୍ଞା, ଆଜି ସ୍କୁଲ ଖୋଲିଛି, କେମିତି ଅନୁଭବ କରୁଛନ୍ତି?
ମୁଁ ଧନ୍ୟବାଦ ଜଣେଇବି ଆମ ସରକାରଙ୍କୁ ଯେ ସେମାନେ ଯେଉଁ ନିଷ୍ପତ୍ତିଟା ନେଇଛନ୍ତି, ବହୁତ ଭଲ ନିଷ୍ପତ୍ତି ନେଇଛନ୍ତି। କ'ଣ ପାଇଁ ଆମ ଛୁଆମାନଙ୍କୁ ଫ୍ୟୁଚର ହେଉଛି ଆମ ପାଠ ଉପରେ ଡିପେଣ୍ଡ କରୁଛି। ଆମେ ଯଦି ଛୁଟିକୁ ଆଗେଇ ଦଉଛେ, ତାହେଲେ ଛୁଆମାନଙ୍କର ପାଠଟା ସେଇଠି ବ୍ରେକଅପ୍ ହେଇଯାଉଛି ଆଉ ପରୀକ୍ଷା ଯୋଉଟା ହବା କଥା ସେଇଟା ବି ଘୁଞ୍ଚିଯିବ। So I am really thankful to the government ଯେ ସେମାନେ ଏଇଟା ଗୋଟେ ନିଷ୍ପତ୍ତି ନେଇଛନ୍ତି।
ଆଜି ଦୀର୍ଘଦିନ ବ୍ୟବଧାନ ପରେ ପିଲାମାନେ ଆସିଲେ, ତାଙ୍କ ଅନୁଭୂତି କେମିତି ଦେଖୁଥିଲେ?
ସେମାନେ ବହୁତ ଖୁସି। ସ୍କୁଲ ସାଙ୍ଗରେ ଯୋଡ଼ିବା ତାଙ୍କ ପାଇଁ ଗୋଟେ ୱାନ୍ ଟାଇପ୍ ଅଫ୍ ଫନ୍। କ'ଣ ପାଇଁ ନା ସେମାନେ ତାଙ୍କ ସାଙ୍ଗସାଥି ସାଙ୍ଗରେ ଦେଖା କରିବେ, ଟିଚର ସାଙ୍ଗରେ ଦେଖା କରିବେ। ସେମାନେ ବହୁତ ଖୁସି। ମୁଁ ପ୍ରତ୍ୟେକଟା କ୍ଲାସରେ ଯାଇକି ଭିଜିଟ୍ କରିଛି ଆଉ ପଚାରିଛି ସବୁ ଛୁଆମାନଙ୍କର ଅନୁଭୂତି। ସେମାନେ ବହୁତ ଖୁସି ଆଉ ପୁରା ଆଟେଣ୍ଡାନ୍ସ ଅଛି, ମ୍ୟାକ୍ସିମମ୍ ଛୁଆ ଆସିଛନ୍ତି ସ୍କୁଲକୁ।
ଗୋଟେ କୁହାଯାଉଛି ଯେତେବେଳେ ଖରା ଛୁଟି ଆସିଥାଏ, ଖରା ଛୁଟିରେ ପିଲାମାନେ ଯେତେବେଳେ ଘରୁ ଖେଳି ବୁଲି ଆସିଥାନ୍ତି, ସ୍କୁଲ ଗୋଟେ ଆସିଲେ ତାଙ୍କୁ ଟିକେ କଷ୍ଟ ଲାଗିଥାଏ ଘରୁ ଉଠିବାକୁ, ସକାଳୁ ଉଠିବା, ଏସବୁ କେମିତି ଦେଖୁଥିଲେ ଆପଣ?
ଆଉ ସେମାନେ ହ୍ୟାବିଚୁଟେଡ୍ ଅଛନ୍ତି ଯେ ଟିକେ ଲେଟ୍ରେ ଉଠନ୍ତି, ବଟ୍ ଷ୍ଟିଲ୍ ସେମାନେ ଚେଷ୍ଟା କରିକି ଆଜି ଆସିଛନ୍ତି। ତାଙ୍କ ପ୍ୟାରେଣ୍ଟସକୁ ମୁଁ ଧନ୍ୟବାଦ ଜଣେଇବି ଯେ ସେମାନେ ସେତିକି ଇଗରନେସ୍ କରିକି ସେମାନଙ୍କୁ ରେଡି କରିକି ପଠେଇଛନ୍ତି।
ଗରମକୁ ଦୃଷ୍ଟିରେ ରଖି କ'ଣ ବ୍ୟବସ୍ଥା କରାଯାଇଛି?
ଗରମକୁ ଦୃଷ୍ଟି ରଖିକି ଆମେ ଆଟଲିଷ୍ଟ ସବୁ ରୁମ୍ରେ ସବୁ ଫ୍ୟାନ୍ ଗୁଡ଼ାକ ଠିକଠାକ କରେଇଛୁ, ପାଣି ସୁବିଧା ରଖିଛୁ, ORS ready କରିକି ରଖିଛୁ ଯଦି ବାଇଚାନ୍ସ କିଛି ଅଛି। ଅଦରୱାଇଜ ଆମ ମୌସମ ଯେମିତି ଅଛି ସେ ପୁରା ରିଫ୍ଲେକ୍ଟ କରୁଛି ଯେ ଆମେ we can continue with this same timing morning.
ଏବେ ପାଠପଢ଼ା ଜୋରସୋରରେ ଚାଲିବ?
ଜୋରସୋର ଚାଲିବ, ଜୋରସୋର ଚାଲିବ। ଆଉ ପୁଣି ମଣ୍ଡେରୁ ଯୋଉ ପରୀକ୍ଷାଟା ଆମର ବ୍ରେକଅପ୍ ହେଇଯାଇଥିଲା, ସେଇ ପରୀକ୍ଷା ଗୁଡ଼ାକ ପୁଣି ମଣ୍ଡେରୁ ଆମେ ଷ୍ଟାର୍ଟ କରିବୁ।